Hi friends, good morning. My YouTube channel Lopamudra ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଉପରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି ଶାମ୍ବ ଦଶମୀ, ତା ସହିତ ମୋ ପାପାଙ୍କର ବର୍ଥଡ଼େ। ହ୍ୟାପି ବର୍ଥଡ଼େ ପାପା। ତ ଲଭ୍ you papa. ସବୁବେଳେ ଏମିତି ଖୁସିରେ ଥାଅ, ଭଲରେ ରୁହ ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦିଅ। ତୁମ ଆଶୀର୍ବାଦରେ ଆମେ ଯେମିତି ବହୁତ ଭଲରେ ରହୁ, ଖୁସିରେ ରହୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି ଶାମ୍ବ ଦଶମୀରେ ତ ସ୍ପେଶାଲ୍, ଯେଉଁଟାକି ସମସ୍ତେ ବନାନ୍ତି ଶାମ୍ବ ଦଶମୀରେ, ଘୁଡ଼ଘୁଡ଼କା ତରକାରୀ। ଚାଲନ୍ତୁ, ତାର ରେସିପି ଦେଖେଇବି ଆପଣମାନଙ୍କୁ। ତା ସହିତ ଏବେ ତ କୋଭିଡ଼ କଟକଣା ଯୋଗୁଁ ସମସ୍ତେ ଘରେ ହିଁ ରହୁଛନ୍ତି, ଆଉ ତା ସହିତ ଘରେ ଓମିକ୍ରନ୍ ମାନେ ବହୁତ ବଢ଼ିଲାଣି, ତ ସେଥିପାଇଁ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ହାତକୁ ସାନିଟାଇଜର୍ କରନ୍ତୁ। ଯୁଆଡ଼େ ବି ଯାଉଛନ୍ତି ବାରମ୍ବାର, ଅଧିକାଂଶ ବାହାରୁ କାମ ଥିଲେ ହିଁ ଯାଆନ୍ତୁ, ବିନା କାମରେ ବାହାରକୁ ଯାଆନ୍ତୁ ନାହିଁ ଆଉ ମାସ୍କ ଲଗେଇ ଯାଆନ୍ତୁ ଯଦି ବି ଯାଉଛନ୍ତି। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ଏବେ ଗୁଡ଼ୁଗୁଡ଼ିକା ରେସିପି, ତ କେମିତି ବନଉଛି, ଚାଲନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଏବେ ଦେଖିବି ଘୁଡ଼ୁଘୁଡ଼ିକାର ରେସିପି ଆଉ ସେଥିପାଇଁ କ'ଣ ଆବଶ୍ୟକତା ସାମାନ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପନିପରିବା କାଟି ନେଇଛି। ତା ସହିତ କିଛି ଆଳୁ, ଫୁଲକୋବି, କଖାରୁ, ସେ ଫଳକୋବି, ଗାଜର, ବିନ୍ସ, କଦଳୀ, ବାଇଗଣ ଆଉ ଗ୍ରୀନ୍ ମଟର, ମୁଗକୁ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଯାଇ ମୁଗ ଜାଇ ବି ନେଇପାରିବେ ଆଉ ଖମ୍ବାଳୁ ବି ନେଇଛି। ତ ଇଏ ଦେଖ ବୁଟ ଜାଇ। ତ ଚାଲନ୍ତୁ, ଏବେ ମୁଁ ପାଣି ଗରମ ହେଇସାରିଲାଣି, ସେଥିରେ ମୁଁ ରଖିଥିବା ମଟରକୁ, ମାନେ ଗ୍ରୀନ୍ ମଟର ନୁହଁ, ବାଟୁଳାକୁ ପକାଇ ଦେଉଛି ଆଉ ସେଥିରେ ରଖିଥିବା ମୁଗକୁ ବି ପକାଇ ନେବା। ଯେତିକି ଆପଣ ମାନେ ଜାଇ, ମାନେ ଆପଣ ଚାହିଁଲେ ବି ମୁଗ ଜାଇ, କାନ୍ଦୁଲ ଜାଇ ଏସବୁ ନେଇପାରିବେ, ନେଇକି ବି ବନେଇ ପାରିବେ। ତ ଦେଖନ୍ତୁ, ଯାହା ବି ଆପଣ ରଖିଛନ୍ତି ତାହାକୁ ବତୁରେଇକି ଆପଣ ପକାଇବେ, ତ ବହୁତ ଭଲ ଲାଗିବ। କାହିଁକିନା ଏଥିରେ କୌଣସି ଜିନିଷ, ଏଥିରେ ଟୋଟାଲ୍ ମୁଁ ଅଏଲ୍, ବିନା ଅଏଲ୍, ପୁରା ଟୋଟାଲ୍ କିଛି ବି ଅଏଲ୍ ୟୁଜ୍ କରିବିନି, ଟୋଟାଲ୍ କିଛି ଅଏଲ୍ ୟୁଜ୍ କରିବିନି କି ଲଙ୍କା ପାଉଡ଼ର ବି ୟୁଜ୍ କରିବିନି। ଏଥିରେ ବାସ୍ କେବଳ କଞ୍ଚା ଲଙ୍କା ଦେଇକି କରିବି। ଆଉ ଶାମ୍ବ ଦଶମୀ, ତାକୁ ତ ଶିମ୍ବ ନିହାତି ଦରକାର, ତ ଶିମ୍ବ ବି ମୁଁ କାଟି ନେଇଛି, କିନ୍ତୁ ଦେଖାଇ ପାରିଲିନି। ତ ଦେଖନ୍ତୁ, ଏବେ ତାକୁ ଏବେ ଭଲ ଭାବରେ ଟିକେ ଫୁଟେଇ ନେବା ଆଉ ରଖିଥିବା ବୁଟ ଯାଇକି ବି ପକାଇ ନେବା ଆଉ ନଡ଼ିଆକୁ ବି ନେଇଛି। ନଡ଼ିଆ ଆପଣ ଚାହିଁଲେ କୋରିକି ପକାଇ ପାରିବେ, ନଚେତ୍ ଆପଣ ଚାହିଁଲେ ସେଥିରେ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ତ ଦେଖନ୍ତୁ, ଏବେ ଫୁଟି ଆସିଲାଣି ସବୁ ଜାଇ। ତ ଜାଇ ଫୁଟି ଆସିଲା ପରେ ସେଥିର ଫେଣଟାକୁ ମୁଁ ବାହାର କରି ନେଉଛି, କାହିଁକିନା ଫେଣ ବାହାର କରିବା ଦ୍ୱାରା ସେ, ତ ଦେଖନ୍ତୁ, ଫେଣ ତ ଏବେ ବାହାରି ସାରିଲାଣି। ତ ସେଥିରେ ମୁଁ ଏବେ ହଳଦୀ ପାଉଡ଼ର, ଦେଖନ୍ତୁ, ନଡ଼ିଆ ବି ପକାଇ ନେଉଛି, କାହିଁକିନା ନଡ଼ିଆ ଦେଖନ୍ତୁ ଛୋଟ ଛୋଟ ଏଠି କାଟିକି ନେଇଛି। ଆପଣ ଚାହିଁଲେ କୋରିକି ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ନଡ଼ିଆଟା ମୁଁ ଯେତେବେଳେ ଗାଁରେ, ମାନେ ଗାଁରେ ଜେଜେମା ବନାନ୍ତି, ତ ଏମିତି ନଡ଼ିଆ ଛୋଟ ଛୋଟ କାଟିକି ବନାନ୍ତି ଦେଖିଛି। ଆଉ ତ ସେଥିପାଇଁ ନଡ଼ିଆ ମୁଁ ଛୋଟ ଛୋଟ ହିଁ କାଟିକି ପକାଇଲି। ତ ସେଥିରେ ଏବେ ହଳଦୀ ପାଉଡ଼ର ପକାଇ ଦେଉଛି ଆଉ ରଖିଥିବା ସୁଇଟ୍ କର୍ଣ୍ଣକୁ ପକାଇ ନେଉଛି। ତ ତାକୁ ଏବେ ଭଲ ଭାବେ ଟିକେ ଫୁଟେଇ ନେବା। ତ ଫୁଟି ସାରିଲା ପରେ ସେଥିରେ ଯାହା ରଖିଥିବା ପନିପରିବା ପକାଇବା। ତ ଏବେ ଦେଖନ୍ତୁ, ମୁଁ ରଖିଥିବା କିଛି କଟା ଅଦାକୁ ନେଇଛି, ତ ସେଥିରେ ଅଦାକୁ ଏଡ଼୍ କରିନେଉଛି। ମେନ୍ ଜିନିଷ ଅଦା ବହୁତ ଭଲ ଲାଗେ, କାହିଁକିନା ଏଥିରେ ରସୁଣ କୌଣସି ପଡ଼ିବନି କି ଏଥିରେ କୌଣସି ଜିନିଷ ମାନେ କଷିକି କୌଣସି ତେଲରେ କୌଣସି ଜିନିଷ କଷାଯିବନି, ଯାହା ସବୁ ପାଣିରେ କଞ୍ଚା ଜିନିଷ ଯାହା ବି ପଡ଼ିବ। ଆଉ ଆର ବହୁତ ଟେଷ୍ଟି, ବହୁତ ଖାଇବା ପାଇଁ ଯେମିତି ଟେଷ୍ଟି, ଦେହ ପାଇଁ ବି ବହୁତ ଭଲ। ଶାମ୍ବ ଦଶମୀ, ତ ଶାମ୍ବ ଦଶମୀରେ ବାପାଙ୍କର ବର୍ଥଡ଼େ, ତ ଘରେ ବାପାଙ୍କର ବର୍ଥଡ଼େ, ତ ସେଥିପାଇଁ ଗାଁରେ ଯେତେବେଳେ ଥିଲାବେଳେ ମାନେ ବାପାଙ୍କର ବର୍ଥଡ଼େ ଦିନ ଘରେ ପିଠାପଣା, ଶାମ୍ବ ଦଶମୀ ତ ପିଠାପଣା ନିଶ୍ଚୟ ଭାବେ ହୁଏ, ବାପାଙ୍କ ବର୍ଥଡ଼େ ବି ସେଲିବ୍ରେସନ୍ କରାଯାଏ। କିନ୍ତୁ ଏବେ ଆମେ ସମସ୍ତେ ଯିଏ ଯେଉଁଠି ଅଛୁ, ଦିଦି ତା ଶାଶୁଘରେ ଅଛି, ମୁଁ ଏଠି ଅଛି, ମାନେ ମୋ ଭାଇ ବି ସିଏ ବି ଅଛି ଅଲଗା ଜାଗାରେ ବାହାରେ ରହୁଛି। ତ ସେଥିପାଇଁ ବୋଲି ଆଉ କେହି ବି ବାପାଙ୍କର ବର୍ଥଡ଼େ ଖାଲି ୱିଶ୍ କରିଦେଇଛୁ, ସେଲିବ୍ରେସନ୍ ପାଇଁ କିଏ ବି ତାଙ୍କ ପାଖରେ ନାହୁଁ। ତ କିଛି କଥା ନାହିଁ, ଯେଉଁଠି ବି ରୁହନ୍ତୁ ବାପା ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି।
ଏବେ ଦେଖନ୍ତୁ, ପନିପରିବା ସବୁ ପକାଇ ସାରିଲେଣି। ଆଉ ଯେତିକି ବାକି ପନିପରିବା ଅଛି ସବୁ, ସେସବୁ ପଛରେ ପକାଇବି, କାହିଁକିନା ଏବେ ଯଦି ପକାଇବି ସବୁ ପୁରା ସିଝି ପୁରା ମିଳିଯିବ, ସେଥିପାଇଁ ରଖିଦେଇଛି। ବାକି ମାନେ ନରମ ପନିପରିବା ପରେ ପକାଇବେ। ତ ଦେଖନ୍ତୁ, ଏବେ ସେଥିରେ ପୁଣି ସିଝି ସାରିଲା ପରେ ସେଥିରେ ପୁଣି ପକାଇ ନେଉଛି ଗ୍ରୀନ୍ ମଟର ଆଉ ଯାହା ଯାହା ବାକି ଥିଲା, ସିମଲା ଶିମ୍ବ ମଟର ସବୁ ପକାଇ ନେଉଛି। ତ ତାକୁ ଏବେ ସେଥିରେ ଲୁଣ ଏଡ଼୍ କରିନେବି। ତ ଦେଖନ୍ତୁ, ବାଇଗଣକୁ ବି ଲାଷ୍ଟରେ ପକାଇବେ, କାହିଁକିନା ବାଇଗଣ ଆଗରୁ ଯଦି ପକାଇବେ ତ ପୁରା ସେ ମିଳିଯିବ ପୁରା। ଦେଖନ୍ତୁ, କଞ୍ଚା ଲଙ୍କା ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଆପଣ କଞ୍ଚା ଲଙ୍କା ନେବେ, କାହିଁକି କଞ୍ଚା ଲଙ୍କାଟା ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଭଳି ଭାବେ ବନାନ୍ତୁ। ସମସ୍ତେ ତ କିଏ କେମିତି ବନାନ୍ତି କହିପାରିବିନି, କିନ୍ତୁ ମୁଁ ପୁରା ଦେଶୀ ଷ୍ଟାଇଲ୍ ବନାଉଛି। ଗାଁରେ ଯେମିତି ବନାନ୍ତି ରସଟେ, ତ ସେମିତି ହିଁ ବନାଉଛି। କାହିଁକିନା ଏମିତି ବନେଇକି ମୁଁ ଦେଖିଛି, ଏମିତି ବନେଇକି ମାନେ ଏମିତି ଫୁଟୁଥିବ ତରକାରୀ ନେଇକି ପୂଜା ହୁଏ ଗାଁରେ, ପୂଜା କରନ୍ତି ତରକାରୀ ହେଇସାରିଲା ପରେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଗ୍ରୀନ୍ ଗ୍ରୀନ୍। ତ ଦେହ ପାଇଁ ବହୁତ ଭଲ ଏ ଜିନିଷଟା। ଆମେ ଖାଲି ଦିନେ ବି କରିକି ଖାଇଲେ ବି ବହୁତ ଭଲ ଲାଗିବ। କିନ୍ତୁ ଆମର ଗୋଟେ ଇଏ ଥାଏ ପରମ୍ପରା, ପୂଜା ପରମ୍ପରା, ତ ସେଥିରେ ଆମେମାନେ କରିକି ଖାଉ ଯେଉଁ ଜିନିଷ, ନହେଲେ ବାକି ଟାଇମ୍ରେ ଅଲଗା ଜିନିଷ କରିକି ଖାଉ, କିନ୍ତୁ ଏଇଟା ବହୁତ ବଢ଼ିଆ। ତ ଦେଖନ୍ତୁ, ଏବେ ହେଇସାରିଲାଣି। ତାକୁ ଏବେ ମୁଁ କିଛି ନଡ଼ିଆକୁ କୋରିକି ନେଇଥିଲି, ତାକୁ ଏବେ ଗାର୍ନିସିଂ କରିଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବହୁତ ବଢ଼ିଆ ଟେଷ୍ଟି ବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରି।